ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ 2021 ଅର୍ଥାତ୍ ମେ 15ରୁ 31 ତାରିଖ ପର୍ଯ୍ୟନ୍ତ ସମୟଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡିଓରେ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଭିଡିଓ ଶେଷରେ ଜାଣିବା, ଯାହା ଆପଣଙ୍କର ମାସକୁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମେ 2021 15ରୁ 31 ତାରିଖ ପର୍ଯ୍ୟନ୍ତ ସମୟଟି କିପରି ସାବ୍ୟସ୍ତ ହେବ, କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ପୁରା ସମୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ, ସେଇ ସବୁ ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ଫ୍ରେଣ୍ଡସ୍, ପ୍ରଥମରୁ ଆପଣଙ୍କୁ କହି ରଖୁଛୁ କି ଏ ମାସରେ କେତେକ ସମୟରେ ଆପଣଙ୍କ ସହ ଉତ୍ଥାନ ପତନ ଦେଖିବାକୁ ମିଳିବ, ତେଣୁ ସାବଧାନ ପୂର୍ବକ ନିଜର ଦିନଚର୍ଯ୍ୟା ସର୍ବପ୍ରଥମେ କରନ୍ତୁ। ଏହା ସହ ଧ୍ୟାନପୂର୍ବକର ସହ ପୁରା ଭିଡିଓକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତା ସହିତ ଭିଡିଓ ଅନ୍ତରେ ମଧ୍ୟ ଆମେ ଆପଣଙ୍କୁ ମହାଭବିଷ୍ୟବାଣୀ ବିଷୟରେ କହିବୁ, ଯାହାକୁ ଜାଣି ଆପଣ ଆପଣଙ୍କର ଭାଗ୍ୟକୁ ବଦଳାଇ ପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ମେ 2021ରେ କେଉଁ କେଉଁ ଗ୍ରହର ରାଶି ପରିବର୍ତ୍ତନ ହେବ। ଫ୍ରେଣ୍ଡସ୍, ଏ ମାସରେ ତିନି ବଡ଼ ଗ୍ରହର ରାଶି ପରିବର୍ତ୍ତନ ହେବ, ବୁଧ, ଶୁକ୍ର ଓ ସୂର୍ଯ୍ୟ। ଯେଉଁଥିରେ ବୁଧଙ୍କର ରାଶି ପରିବର୍ତ୍ତନ ମାସରେ ଦୁଇଥର ଏବଂ ଶୁକ୍ରଙ୍କର ରାଶି ପରିବର୍ତ୍ତନ ମାସରେ ଦୁଇଥର ଦେଖିବାକୁ ମିଳିବ। କେତେ ପ୍ରକାରର ଶୁଭ ଓ ଅଶୁଭ ପରିଣାମ ମଧ୍ୟ ଦେଖିବାକୁ ମିଳିବ। ପ୍ରଥମେ ଜାଣିବା ବୁଧ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ଫ୍ରେଣ୍ଡସ୍, ଯେମିତିକି ମେ 1 ତାରିଖରୁ ବୁଧ ତାଙ୍କର ରାଶି ପରିବର୍ତ୍ତନ କରିସାରିଛନ୍ତି ଓ କର୍ମକ୍ଷେତ୍ରରେ ଅର୍ଥାତ୍ ବୃଷଭ ରାଶିରେ ପ୍ରବେଶ କରିଛନ୍ତି, ଯେଉଁ କାରଣ ପାଇଁ ମେ 1ରୁ 26 ତାରିଖ ପର୍ଯ୍ୟନ୍ତ ସମୟରେ ବୁଧ ଓ ରାହୁଙ୍କର ଜ୍ୟୋତି ଆପଣଙ୍କର କର୍ମକ୍ଷେତ୍ରରେ ବନି ରହିବ, ଯେଉଁ କାରଣ ପାଇଁ ଆପଣ କୂଟନୀତି, ଚାଲାକି ସ୍ୱଭାବୀ ହେବେ ଓ ଆପଣ ଏହି ସମୟରେ କହିବାକୁ ଗଲେ ଧନ ଯୋଡ଼େଇବାରେ ଅଧିକ ମନ ବଳାଇବେ। କିନ୍ତୁ ଏହି ସମୟରେ ଆପଣଙ୍କର କଟୁ ଶବ୍ଦ ଆପଣଙ୍କର ଭଲ ସମ୍ପର୍କକୁ ମଧ୍ୟ ବିଗାଡ଼ି ଦେଇପାରେ। ଆପଣଙ୍କର ବାଣୀ ନିୟନ୍ତ୍ରଣ ବାହାରେ ରହିବ। ଆପଣ ଖାସ କରି ଆପଣଙ୍କ ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଯଦି ଆପଣ ଆପଣଙ୍କ ବାଣୀରେ ନିୟନ୍ତ୍ରଣ ରଖିବେ ତ ସମୟ ଆପଣଙ୍କ ପାଇଁ ଖାସ୍ ସାବ୍ୟସ୍ତ ହୋଇଯିବ। ବୁଧଙ୍କର ରାଶି ପରିବର୍ତ୍ତନ ବ୍ୟାପାର କ୍ଷେତ୍ରରେ ମଧ୍ୟ କିଛି ଉତ୍ଥାନ ପତନ ଦେଖିଦେବ। କେବଳ ଆପଣଙ୍କ ରାଶି ପାଇଁ ନୁହଁ, ପ୍ରତ୍ୟେକ ରାଶି ଏଥିରେ ପ୍ରଭାବିତ ହେବାକୁ ଯାଉଛନ୍ତି। 1ରୁ 26 ମେ ପର୍ଯ୍ୟନ୍ତ ବ୍ୟାପାର ଆପଣଙ୍କର ତାଲା ଲାଗିପାରେ, ଏପରି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। କାମ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଆପଣଙ୍କର ବନ୍ଦ ହୋଇଯିବ। କିନ୍ତୁ ବିଶେଷ କରି କିଛି କ୍ଷେତ୍ର ଏପରି ରହିବ ଯେଉଁଥିରୁ ଆପଣଙ୍କୁ ଲାଭ ମିଳିବ, ଯାହା ଆକାଉଣ୍ଟାନ୍ସି, ବ୍ୟାଙ୍କିଂ, ଚାର୍ଟାର୍ଡ ଆକାଉଣ୍ଟ, ଓକିଲ, ଜଜ୍ ସଲାହକାରଙ୍କ ପାଇଁ ମଧ୍ୟ ଏ ସମୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଯିବ। ଆପଣଙ୍କର କୂଟନୀତି, ଆପଣଙ୍କର ପ୍ରଫେସନ ଆପଣଙ୍କ ପାଇଁ ସାହାଯ୍ୟବାନ ସାବ୍ୟସ୍ତ ହୋଇଯିବ। କିନ୍ତୁ ଯଦି ଆପଣ ଚାଷବାଡ଼ି କାର୍ଯ୍ୟ କରୁଛନ୍ତି ତ ସେଥିରେ ଆପଣଙ୍କୁ ଅସୁବିଧା ଜନିତ କିଛି ସମସ୍ୟା ଦେଖାଦେଉଛି। ଏହା ସହ ଏହି ସମୟରେ ବ୍ୟାପାରରେ ପଇସାର ଲେନଦେନ ଆପଣ 26 ତାରିଖ ପର୍ଯ୍ୟନ୍ତ ସମ୍ଭାଳି କରି କରନ୍ତୁ। 26 ତାରିଖ ପରର ସମୟ ବିଷୟରେ ଯଦି ଆଲୋଚନା କରିବା ତ ଏହା ସେହି ସମୟ ଅଟେ ଯେଉଁ ସମୟକୁ ଆପଣ ନୋଟ୍ କରି ଲେଖି ଦିଅନ୍ତୁ। 26 ମେ ପରେ ବୁଧ ଗ୍ରହର ରାଶି ପରିବର୍ତ୍ତନ ନିଜର ସ୍ୱୟଂ ରାଶି ମିଥୁନ ରାଶି ଅର୍ଥାତ୍ ଆପଣଙ୍କର ଲାଭ ସ୍ଥାନରେ ହେବ। ବୁଧ ଓ ରାହୁଙ୍କର ଜ୍ୟୋତି ଭାଙ୍ଗୁଅଛି। ବୁଧଙ୍କର ଲାଭ ସ୍ଥାନରେ ପ୍ରବେଶ 26 ମେ ଠାରୁ ଲାଭର ପ୍ରାରମ୍ଭ ହୋଇଯିବ। ସନ୍ତାନ ସୁଖ ପ୍ରାପ୍ତ ହେବ, ଧନ ପ୍ରାପ୍ତି ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ବର୍ଷିଯିବ। ରୋକା ଫସା ହୁଆ ପଇସା ମଧ୍ୟ ଆପଣଙ୍କୁ ମିଳିଯିବ। ନୂଆ ନୂଆ କାର୍ଯ୍ୟର ଆରମ୍ଭ ମଧ୍ୟ କରିବେ। ବିଦେଶୀ କାର୍ଯ୍ୟରୁ ମଧ୍ୟ ଲାଭ ମିଳିବ। ସନ୍ତାନ ପକ୍ଷଙ୍କ ଠାରୁ ମଧ୍ୟ ସୁଖବର ଆପଣଙ୍କୁ ଏହି ସମୟରେ କହିବାକୁ ଗଲେ ପ୍ରାପ୍ତି ହେବ। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କ ବିଷୟରେ ଆଲୋଚନା କରିବା ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏ ସମୟ ଅତ୍ୟନ୍ତ ଖାସ୍ ସାବ୍ୟସ୍ତ ହୋଇଯିବ। ପାଠ ପଢ଼ିବା ପାଇଁ ଯଦି ବସିବେ ତ ଆପଣ ପୁରା କନସେନ୍ଟ୍ରେଟରେ ପାଠ ପଢ଼ିବେ। 26 ମେ ପୂର୍ବରୁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କିଛି ଅସୁବିଧା ଆସୁଥିଲା, କିନ୍ତୁ 26 ମେ ପରେ ଭାଗ୍ୟ ଆପଣଙ୍କର ପୁରା ବଦଳିଯିବ। ସ୍ଥିତି ଏପରି ବନିଯିବ କି ଆପଣଙ୍କର ସବୁ ଅସୁବିଧାର ସମାଧାନ ଚୁଟକିରେ ହୋଇଯିବ। ବୁଧ ଗ୍ରହର ଏହି ରାଶି ପରିବର୍ତ୍ତନ ପରିବାରରେ ଖୁସି ନେଇ ଆସିବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଏହି ସମୟରେ ସମ୍ପୂର୍ଣ୍ଣ ହୋଇପାରେ।
ତା ସହିତ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ତା ସହିତ ପରିବାରରେ ଏକଜୁଟ ମଧ୍ୟ ଦେଖାଦେବ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଭଲ ସଲାହକାର ମଧ୍ୟ ଆପଣ ସାବ୍ୟସ୍ତ ହେବେ। ସମସ୍ତ କାର୍ଯ୍ୟ ଆପଣଙ୍କର ତେଜ ଗତିରେ ବନିଯିବ। ଏବେ ଜାଣିବା ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ମେ 4ରୁ ହୋଇଯାଇଛି। ଶୁକ୍ର ଗ୍ରହର ଏହି ରାଶି ପରିବର୍ତ୍ତନ ଆପଣଙ୍କର କର୍ମକ୍ଷେତ୍ରରେ ହେବ। ଶୁକ୍ର ନିଜର ସ୍ୱରାଶି ବୃଷ ରାଶିରେ ପ୍ରବେଶ କରିବେ। 4 ମେ ଠାରୁ 28 ମେ ପର୍ଯ୍ୟନ୍ତ ଶୁକ୍ର କର୍ମକ୍ଷେତ୍ରରେ ରହିବେ। କିନ୍ତୁ ଶୁକ୍ର ଓ ରାହୁଙ୍କର ଜ୍ୟୋତି ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ତାଲା ଲଗାଇ ଦେବ। ଯାତ୍ରା ସମ୍ବନ୍ଧିତ କାର୍ଯ୍ୟ ମଧ୍ୟ ଆପଣଙ୍କର ଅଟକି ଯିବ। ଏହି ସମ୍ବନ୍ଧିତ କାର୍ଯ୍ୟରେ ଆପଣ ସ୍ତ୍ରୀ ସମ୍ବନ୍ଧିତ ଜିନିଷ ବିକ୍ରି କରିବା କିମ୍ବା କିଣିବା ଆପଣଙ୍କ ପାଇଁ ନୁକସାନ ହେବ। ହୋଟେଲ, ଟୁର୍ ଆଣ୍ଡ ଟ୍ରାଭେଲରେ ମଧ୍ୟ, କସ୍ମେଟିକ୍ ପାର୍ଲର କାମ, ଟିଭି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ଏସବୁ ଆପଣଙ୍କ ପାଇଁ ବହୁତ ହିଁ ଖରାପ ସାବ୍ୟସ୍ତ ହେବାକୁ ଯାଉଛି। ଏହିସବୁ କ୍ଷେତ୍ରରେ ଚିନ୍ତା 1ରୁ 28 ମେ ପର୍ଯ୍ୟନ୍ତ ବନି ରହିବ। କିନ୍ତୁ 28 ମେ ପରୁ ସ୍ଥିତି ଆପଣଙ୍କ ପାଇଁ ବଦଳୁଛି, ଯେଉଁ କାରଣ ପାଇଁ ଭାଗ୍ୟରେ ଚାର ଚାନ୍ଦ ଲାଗିଯିବ। 28 ମେ ପରେ ଶୁକ୍ର ଗ୍ରହର ଲାଭ ପରିବର୍ତ୍ତନ ଲାଭ ସ୍ଥାନରେ ହେବ। ବୁଧ ଓ ଶୁକ୍ରଙ୍କର ଯୋଗ ଲକ୍ଷ୍ମୀ ନାରାୟଣ ଯୋଗର ନିର୍ମାଣ ହେବ, ଯେଉଁ କାରଣ ପାଇଁ ମା ଲକ୍ଷ୍ମୀଙ୍କର ପୁରା ଅପାର କୃପା ମିଳିବ। ଅଟକି ରହିଥିବା ପଇସା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବିଦେଶ କାର୍ଯ୍ୟ, ଟିଭି, ଫିଲ୍ମ ଇଣ୍ଡଷ୍ଟ୍ରିରୁ ମଧ୍ୟ ଆପଣଙ୍କୁ ନାମ ଓ ପଇସା କମାଇବାର ନୂଆ ନୂଆ ମୌକା ପ୍ରାପ୍ତି ହେବ। ଯେଉଁମାନେ ଅନଲାଇନ ବ୍ୟାପାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 1ରୁ 28 ପର୍ଯ୍ୟନ୍ତ ସମୟ ଶୁଭ ଅବସର ନେଇ ଆସିବ। ବିଶେଷ କରି ସ୍ତ୍ରୀମାନେ ଯଦି ଏହି ସମୟରେ ନିଜ କଳାର ପ୍ରଫେସନ ବନେଇବା ପାଇଁ ଚାହୁଁଛନ୍ତି, ତ ବି ସମୟ ଶୁଭ ସାବ୍ୟସ୍ତ ହେବ। କିନ୍ତୁ 1ରୁ 28 ପର୍ଯ୍ୟନ୍ତ ସମୟରେ ଆପଣଙ୍କର ଜୋଶ ଓ ପରାକ୍ରମରେ କିଛି କମି ରହିବ। ଛୋଟ ଯାତ୍ରାରୁ ଖାସ କରି ଆପଣଙ୍କର ନୁକସାନ ହେବ। ଶୁକ୍ରଙ୍କର କର୍ମକ୍ଷେତ୍ରରେ ଆସିବା, ଅର୍ଥାତ୍ ରାଶିର ସ୍ୱାମୀ କର୍ମକ୍ଷେତ୍ରରେ ଆସିବା ନୂଆ କାର୍ଯ୍ୟ ଆଡ଼କୁ ଆପଣଙ୍କୁ ନେଇଯିବ। ନୂଆ କାର୍ଯ୍ୟର ମଧ୍ୟ ଆରମ୍ଭ ହୋଇଯିବ। ପୁରୁଣା କାମ ମଧ୍ୟ ଆପଣଙ୍କର ନଜରରେ ଆସିବ ନାହିଁ। ଆପଣ ଭାବିବେ ସବୁବେଳେ କି କିଛି ନା କିଛି ନୂଆ କରିବେ। ତ ଏ ମାସରେ ଖାସ କରି ଟିକେ ଧ୍ୟାନ ଦିଅନ୍ତୁ, ଭାବି ଚିନ୍ତି କିଛି ନୂଆ କାର୍ଯ୍ୟର ଆରମ୍ଭ କରନ୍ତୁ। କାହିଁକି ନା ଏ ମାସରେ ବୁଧ, ଶୁକ୍ର ଓ ସୂର୍ଯ୍ୟ ତିନି ଗ୍ରହର ପ୍ରଭାବ ଆପଣଙ୍କର ରହିବ, ଯେଉଁ କାରଣ ପାଇଁ ରାହୁ ଆପଣଙ୍କର ବୁଦ୍ଧିକୁ ନେଇଯିବେ। ଭୁଲ ଡିସିସନ ମଧ୍ୟ ଆପଣ ଏହି ସମୟରେ ନେଇପାରନ୍ତି। ଭାବି ଚିନ୍ତି ଧୈର୍ଯ୍ୟପୂର୍ବକ ଆଗକୁ ବଢ଼ନ୍ତୁ। ଫ୍ରେଣ୍ଡସ୍, ଏବେ ଜାଣିବା ଆଉ ଏକ ଗ୍ରହର ରାଶି ପରିବର୍ତ୍ତନ, ଅର୍ଥାତ୍ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଗ୍ରହଙ୍କର ରାଶି ପରିବର୍ତ୍ତନ ବିଷୟରେ। 14 ମେକୁ ସୂର୍ଯ୍ୟ ବୃଷ ରାଶିରୁ ଆପଣଙ୍କର କର୍ମକ୍ଷେତ୍ରକୁ ପ୍ରବେଶ କରିବେ, ଯେଉଁ କାରଣ ପାଇଁ ଯେତେ ବି ଆପଣଙ୍କର ସରକାରୀ କାର୍ଯ୍ୟ ସବୁ ରହିଛି, 14 ମେ ପୂର୍ବରୁ କରିନିଅନ୍ତୁ। ରାଜନୀତି ସମ୍ବନ୍ଧିତ ପୂର୍ବରୁ କାର୍ଯ୍ୟ ମଧ୍ୟ 14 ମେ ପୂର୍ବରୁ କରିନିଅନ୍ତୁ। ଇଲେକ୍ଟ୍ରିକାଲ କାର୍ଯ୍ୟ ଯଦି ଆପଣଙ୍କର କୌଣସି ନିବେଶ ଥାଏ, ତ 14 ମେ ପୂର୍ବରୁ କରିନିଅନ୍ତୁ। 14 ମେ ପୂର୍ବରୁ ରାହୁ ସହ ସୂର୍ଯ୍ୟଙ୍କର ଗ୍ରହଣ ଦୋଷ ବନିବ, ଯେଉଁ କାରଣ ପାଇଁ ଆପଣଙ୍କର ପରିସ୍ଥିତି କଠିନ ହୋଇଯିବ। ପିତାଙ୍କର ଶରୀର ଆପଣଙ୍କ ପାଇଁ ମନ ଦୁଃଖର କାରଣ ବନିଯିବ। ପିତାଙ୍କ ସହ ମତଭେଦ ଭଳି କିଛି ସମସ୍ୟା ଆପଣଙ୍କ ଠାରେ ଦେଖା ଦେଇପାରେ। ଏ ସମୟରେ ମାନ ପ୍ରତିଷ୍ଠାରେ ଝୁଟା ଆରୋପ ମଧ୍ୟ ଲାଗିପାରେ। ମୁଣ୍ଡ କିମ୍ବା ଆଖି ଭଳି କିଛି ସମସ୍ୟା ମଧ୍ୟ ଏ ସମୟରେ ଆପଣଙ୍କୁ ଦେଖା ଦେଇପାରେ। ହାଡ଼ଜନିତ ସମସ୍ୟା ମଧ୍ୟ ଏ ସମୟରେ ଆପଣଙ୍କର ଦେଖା ଦେଇପାରେ। ସୂର୍ଯ୍ୟଗ୍ରହର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ପୁରା ଅସୁବିଧା ନେଇ ଆସିବ। ଡକ୍ଟରମାନଙ୍କ ପାଇଁ ଖାସ କରି ଏ ସମୟ ଅତ୍ୟନ୍ତ ସାବଧାନ ପୂର୍ବକ ରହିବ। ମେଡିକାଲ ଷ୍ଟୋର ହେଲେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ବେମାରୀ ଆପଣଙ୍କୁ ଘେରି ପାରିବ। ଫ୍ରେଣ୍ଡସ୍, ଏ ପରିସ୍ଥିତି ଅତ୍ୟନ୍ତ କଠିନ ସାବ୍ୟସ୍ତ ହେବ। ମେ ମାସ କୌଣସି ମାମୁଲି ମାସ ନୁହଁ। 28 ମେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ତିନି ଗ୍ରହ ରାହୁର ସହ ରହିବେ, ସ୍ଥିତି ଏପରି ରହିବେ। ବୁଧ, ଶୁକ୍ର ଓ ସୂର୍ଯ୍ୟ ରାହୁ ସହ ଆପଣଙ୍କର କର୍ମକ୍ଷେତ୍ରରେ ରହିବେ, ଯାହାର ପୁରା ପ୍ରଭାବ ଆପଣଙ୍କର କାମ ଉପରେ ପଡ଼ିବ ଓ ଆପଣଙ୍କର ଶରୀର, ଆପଣଙ୍କ ମାତା ପିତାଙ୍କର ଶରୀର ଉପରେ ମଧ୍ୟ ପଡ଼ିଯିବ। ବୁଧ, ଶୁକ୍ର ଓ ସୂର୍ଯ୍ୟ ରାହୁଙ୍କର ଜ୍ୟୋତି ବନିବା ମହାମାରୀରେ ମଧ୍ୟ ବଡ଼ ଉଛାଲ ନେଇ ଆସିବ। ଏପରି ଏକ ଉଛାଲ ଦେଖିବାକୁ ମିଳିବ, ଯାହାର କଳ୍ପନା ଆପଣ କେବେ କରିନଥିବେ। ହଁ ଫ୍ରେଣ୍ଡସ୍, ରାହୁ ଯେତେ ଯେତେ ଗ୍ରହମାନଙ୍କ ସାଥିରେ ଆସିବେ, ସେତେ ସେତେ ମହାମାରୀର ପ୍ରଭାବ ବଢ଼ିବା ପାଇଁ ଯାଇବ ଓ ବେମାରୀରେ ମଧ୍ୟ ବୃଦ୍ଧି ଘଟିବ। ଯେତେ ଜରୁରୀ ପାଉଛନ୍ତି, ଆପଣ ଘରେ ରୁହନ୍ତୁ।
ଘରୁ ବାହାରକୁ ଆଦୌ ବି ବାହାରନ୍ତୁ ନାହିଁ। 28 ମେ ପର୍ଯ୍ୟନ୍ତ ଆପଣ ଅଧିକରୁ ଅଧିକ ସାବଧାନତା ଅବଲମ୍ବନ କରନ୍ତୁ। ଏବେ ଆମେ ମହାଭବିଷ୍ୟବାଣୀ କହିବା ପାଇଁ ଯାଉଛୁ କି 28 ମେ ପର୍ଯ୍ୟନ୍ତ ରାହୁ ଆପଣଙ୍କର ପୁରା ନୂଆ ଖେଳ ରଚେଇବାକୁ ଯାଉଛି କି ଜରୁରୀ କି ଆପଣ ଏ ସମୟରେ ବିଲକୁଲ ବି ଘରୁ ବାହାରନ୍ତୁ ନାହିଁ। ଏବେ ଜାଣିବା ସେହି ଜିନିଷ ବିଷୟରେ ଯାହାକୁ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ପାଣି ଏବେ ମୁଣ୍ଡ ଉପରେ ଯାଇ ସାରିଛି, ପାପର ଘଣା ଭରି ଯାଇଛି। ଏବେ ସମୟ ଆସିଯାଇଛି କି ପଶୁପକ୍ଷୀଙ୍କୁ ପ୍ରେମ କରିବା ଦରକାର। ଏହା ସହ ମାଂସାହାରୀ ଭୋଜନକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଦିଅନ୍ତୁ, ସାତ୍ତ୍ୱିକ ଭୋଜନରେ ଆସିଯାଆନ୍ତୁ। ତେବେ ଦେଖିବେ ଭଗବାନଙ୍କର ଶୁଭ କୃପା ଆପଣଙ୍କ ଉପରେ ପୁଣି ଥରେ ବସିବ। ଫ୍ରେଣ୍ଡସ୍, ଏବେ ଏପରି ସ୍ଥିତି ଆସିଯାଇଛି କି ଯଦି ଆପଣ ଏପରି ପାଳନ କରିବେ ତ ଆପଣଙ୍କର କର୍ମ ମଜବୁତ ହେବ ଓ ଆପଣଙ୍କୁ ଆପଣଙ୍କ ସେହି କର୍ମର ଫଳ ମଧ୍ୟ ପ୍ରାପ୍ତି ହେବ। ମାଂସାହାରୀ ଭୋଜନକୁ ତ୍ୟାଗ କରି ସାତ୍ତ୍ୱିକ ଭୋଜନକୁ ଗ୍ରହଣ କରନ୍ତୁ। ଏବେ ଜାଣିବା ବୃହସ୍ପତି ଗ୍ରହଙ୍କ ବିଷୟରେ। ବୃହସ୍ପତି ଆପଣଙ୍କର ମଜବୁତ ସ୍ଥିତିରେ ରହିଛନ୍ତି, ଯେଉଁ କାରଣ ପାଇଁ ଦାମ୍ପତ୍ୟ ସୁଖରେ ବୃଦ୍ଧି ହେବ, ସନ୍ତାନ ପ୍ରବଳ ସୁଖ ରହିଛି। ଷ୍ଟୁଡେଣ୍ଟସ୍ ମାନଙ୍କର କଠିନାଇକୁ ବୃହସ୍ପତି ସମ୍ପୂର୍ଣ୍ଣ ଭାବରେ ସମ୍ଭାଳି ନେବେ। ଏହା ସହ ଏହି ସମୟରେ ଷ୍ଟକ୍ ମାର୍କେଟରୁ ସିଂହ ରାଶିଙ୍କୁ ଲାଭ ମିଳିବ। ଏହି ମାର୍କେଟରେ ଷ୍ଟକ୍ ମାର୍କେଟରୁ ମଧ୍ୟ ପ୍ରତ୍ୟେକ ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହୋଇଯିବ। କିନ୍ତୁ ରିଏଲ ଇଷ୍ଟେଟରେ ଟିକେ ସାବଧାନତା ରହିବାକୁ ପଡ଼ିବ। ଶନି ସମ୍ବନ୍ଧିତ ସବୁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ନେଇ ଆସିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମେ 2021 15ରୁ 31 ତାରିଖ ପର୍ଯ୍ୟନ୍ତ ସମୟଟି କିପରି ସାବ୍ୟସ୍ତ ହେବ ସେ ବିଷୟରେ କିଛିଟା ଇନଫର୍ମେସନ୍। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।